ଝାରସୁଗୁଡ଼ା ଦୁର୍ଲଗା ଗାଁର ଅଭିରାମ ଶତପଥୀ, ବୟସ 63। ଅବସରପ୍ରାପ୍ତ ବିଦ୍ୟୁତ ବିଭାଗର କର୍ମଚାରୀ ଅଭିରାମ ଆଜି ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗାରୁ ବାହାରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ନିଶା ନିବାରଣକୁ ନେଇ ଜନସଚେତନତା କରିବା ତାଙ୍କ ଲକ୍ଷ୍ୟ। ଦୈନିକ 30 କିଲୋମିଟର ଦୌଡ଼ିବେ ଅଭିରାମ। ଆଜି ଏ ପରିପ୍ରେକ୍ଷୀରେ ଜିଲ୍ଲାର ସଂଗଠନ, ବିଭିନ୍ନ ବର୍ଗ ଲୋକେ ତାଙ୍କୁ ସ୍ୱାଗତ କରିବା ସହ ଉତ୍ସାହିତ କରିଛନ୍ତି। ଆସନ୍ତା 22ରେ ସେ ପହଞ୍ଚିବେ ପୁରୀରେ। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ଅଭିରାମ।
ମିଟର ଚାଲିଥିଲି, ତାପରେ ସେକେଣ୍ଡ ଦିନ 1000 ମିଟର, ଏମିତି ବଢ଼େଇ ବଢ଼େଇ ଚାଲିଲି। ଆଉ ଏଇଟା ମୋର ଆରମ୍ଭ କରିବାର 5 ବର୍ଷ ହେଇଗଲା। ଜନସଚେତନକୁ ଏହା ନିବେଦନ କରିବି, ନିଶା ପରିତ୍ୟାଗ କରନ୍ତୁ ଆଉ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ନିଶା ଛାଡ଼ନ୍ତୁ ଆଉ ପରିବାରରେ ସୁସ୍ଥ ରହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଆଉ ଏକ୍ସରସାଇଜ ଡେଲି କରନ୍ତୁ।